କେବେ ଅଟେ ଶରଦ ପୂର୍ଣ୍ଣିମା ଅର୍ଥାତ୍ କୁମାର ପୂର୍ଣ୍ଣିମା ଏବଂ ଏହି ଦିନ ଭଗବାନ ଶ୍ରୀକୃଷ୍ଣ କ'ଣ ଦିବ୍ୟ ଲୀଳା କରିଥିଲେ, ଚାଲନ୍ତୁ ଆଜି ଜାଣିବା। ହରେ କୃଷ୍ଣ। ଏହି ବର୍ଷ 7 ଅକ୍ଟୋବରରେ ହେବ ଶାରଦୀୟ ରଥଯାତ୍ରା, ଯାହାକି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ଅଟେ। ଏହି ଦିନଠାରୁ ଶରଦ ଋତୁର ଆଗମନ ହୋଇଥାଏ ଏବଂ ଚତୁର୍ମାସର ଶେଷ ମାସ କାର୍ତ୍ତିକ ମାସ ମଧ୍ୟ ଆରମ୍ଭ ହୋଇଥାଏ। ଏହି ଶରଦ ପୂର୍ଣ୍ଣିମାରେ ହିଁ ମହାମହୋତ୍ସବ ମହାରଥଯାତ୍ରା ପାଳନ କରାଯାଇଥାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଗୋପୀମାନଙ୍କ ସାଙ୍ଗରେ ଦିବ୍ୟ ମହାରାସ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ନିଜ ବଂଶୀ ଦ୍ୱାରା ସମସ୍ତ ଗୋପୀମାନଙ୍କୁ ବୃନ୍ଦାବନର ବନକୁ ଡାକିଥିଲେ ଏବଂ ସମସ୍ତ ଗୋପୀମାନେ ନିଜର ସବୁକିଛି ଛାଡ଼ି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଯାଇଥିଲେ। ଆଉ ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଗୋପୀମାନଙ୍କ ସାଙ୍ଗରେ ରାସ ନୃତ୍ୟ କରିଥିଲେ, ଯାହାକି ଦିବ୍ୟ ପ୍ରେମର ପରମ ଉତ୍ସବ ଅଟେ। ଶ୍ରୀମଦ୍ ଭାଗବତମରେ ଦଶମ ସ୍କନ୍ଧରେ କୁହାଯାଇଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ସେହି ରାସଲୀଳା ସାଂସାରିକ ନୁହେଁ, ଅପିତୁ ଭଗବାନ ଶ୍ରୀକୃଷ୍ଣ ନିଜର ଭକ୍ତମାନଙ୍କ ଉପରେ କୃପା କରିବା ପାଇଁ ମାନବ ରୂପ ଧାରଣ କରିଥାନ୍ତି ଏବଂ ଏହିଭଳି ଅଦ୍ଭୁତ ଲୀଳାମାନ କରିଥାନ୍ତି, ଯାହାକୁ ଶୁଣି ମନୁଷ୍ୟ ପରମ ଆସକ୍ତ ହୋଇଯାଇଥାଏ। ଏହି ଶରଦ ପୂର୍ଣ୍ଣିମାର ପବିତ୍ର ଦିନରେ ବୃନ୍ଦାବନରେ ସମସ୍ତ ଶ୍ରୀ ରାଧାକୃଷ୍ଣ ବିଗ୍ରହଙ୍କୁ ଧଳା ବସ୍ତ୍ର ପିନ୍ଧାଇଥାନ୍ତି ଏବଂ ଧଳାର ଶୃଙ୍ଗାର ଆଦି କରିଥାନ୍ତି। ଯଦି ଆପଣମାନେ ମଧ୍ୟ ରାଧା ମାଧବଙ୍କର ବିଗ୍ରହ ସେବା କରୁଛନ୍ତି, ତ ତାହେଲେ ଆପଣମାନେ ମଧ୍ୟ ଏହି ଦିନ ଧଳା ବସ୍ତ୍ର ପିନ୍ଧାଇ ପାରିବେ ଏବଂ ଧଳାର ମଧ୍ୟ ଶୃଙ୍ଗାର କରିପାରିବେ। ରାସ ଯାତ୍ରା ମହାମହୋତ୍ସବ କି ଜୟ ହୋ। ହରେ କୃଷ୍ଣ, ହରି ହରି ବୋଲ।